ପଟୁ ବାଲିରେ ସ୍କୁଲ ଗୃହ ନିର୍ମାଣ କରି ସରକାରଙ୍କ ଟଙ୍କା ହରିଲୋଟ୍, 7 ଦିନ ପାଇଁ ପ୍ରତିଶ୍ରୁତି ଦେଲେ କନିଷ୍ଠ ଯନ୍ତ୍ରୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ପୋଡ଼ାଗଡ଼ ଗ୍ରାମରେ ନିର୍ମାଣାଧୀନ ସ୍କୁଲ ଘର ନିମ୍ନମାନର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରକାଶ ଯେ, ବିଦ୍ୟାଳୟରେ ଶ୍ରେଣୀଗୃହ ନିର୍ମାଣ ପାଇଁ 6,15,000 ଟଙ୍କା ମଞ୍ଜୁର ହୋଇଥିଲା। ପ୍ରଧାନ ଶିକ୍ଷକ ବିନୋଦ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ କାମ ହୋଇଛି। ତେବେ ଘର ତିଆରି ବେଳେ ଅତି ନିମ୍ନମାନର କାମ ନେଇ ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ପ୍ରଧାନ ଶିକ୍ଷକ ଶ୍ରୀ ସାହୁଙ୍କୁ କହିବାରୁ ପୋଡ଼ାଗଡ଼ ଗ୍ରାମବାସୀ ମୋର କିଛି କରିପାରିବେ ନାହିଁ ବୋଲି କହିଥିଲେ। ମୋର ଉପର ଲେଭେଲରେ ହାତ ଅଛି, ବିଧାୟକ, ନେତା, ମନ୍ତ୍ରୀ ମୋ ହାତ ମୁଠାରେ। ଗଣମାଧ୍ୟମରେ ପ୍ରସାରଣ ହେବା ପରେ ସାହୁଙ୍କ ନିଦ ଭାଙ୍ଗୁଛି। ଏପରିକି ବିଦ୍ୟାଳୟ ପରିଚାଳନା କମିଟି ଅଜ୍ଞାତ ସ୍ତରରେ ସମ୍ପୃକ୍ତ ପୁରୁଣା ସ୍କୁଲ ଘର ଭଙ୍ଗାଯାଇଥିବା କାଠ, କବାଟ, ଇଟାକୁ କାହାକୁ ନ ଜଣାଇ ବିକ୍ରି ଦେଇଥିବା ବେଳେ କମିଟି ସଭ୍ୟ କିଛି ଜାଣିନାହାନ୍ତି। ସେହିପରି ଫନିରେ ଆସିଥିବା ସହାୟତା ରାଶିକୁ ସ୍କୁଲର କୌଣସି କାମରେ ଲଗାଯାଇ ନାହିଁ। ବାବୁ ପ୍ରଧାନ ଶିକ୍ଷକ ହରିଲୁଟ୍ କରିଛନ୍ତି ବୋଲି ଗ୍ରାମବାସୀ ସାଂଘାତିକ ଅଭିଯୋଗ କରିଛନ୍ତି। ଏହାସହ ବିଦ୍ୟାଳୟକୁ ବିଦ୍ୟୁତ୍କରଣ ଏବଂ ଜଳଯୋଗାଣ ଓ ସାଇକେଲ ଷ୍ଟାଣ୍ଡ ପାଇଁ ଅର୍ଥ ଖର୍ଚ୍ଚ ହୋଇଥିଲେ ମଧ୍ୟ କୌଣସି କାମ ହୋଇଯାଇନାହିଁ। ପ୍ରଧାନ ଶିକ୍ଷକଙ୍କୁ ଏଭଳି ମନୋଭାବକୁ ନେଇ ଗତ 9 ତାରିଖ ରବିବାର ବୈଠକ ବସିଥିଲା। ବୁଧବାର ଦିନ 11 ଘଣ୍ଟିକା ସମୟରେ ଗୋଟିଏ ବୈଠକ ବସିଥିଲା। ସେହି ବୈଠକରେ ଜେଇ ଗୋବିନ୍ଦ ଚନ୍ଦ୍ର ସେଠ, କନିଷ୍ଠ ଯନ୍ତ୍ରୀ ଦେବାଶିଷ ପାଣି, ପ୍ରଧାନ ଶିକ୍ଷକ ବିନୋଦ ଚନ୍ଦ୍ର ସାହୁ ସମ୍ମୁଖରେ ଗ୍ରାମବାସୀ ଓ ସ୍କୁଲର ପରିଚାଳନା କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ନିମ୍ନମାନର କାମ କରିଛନ୍ତି, ପୁଣି 7 ଦିନ ସମୟ ଦେଉଛନ୍ତି କନିଷ୍ଠ ଯନ୍ତ୍ରୀ। ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଯୁବକ ସଂଘ ସଭାପତି ବୁଦ୍ଧଦେବ ପଟ୍ଟନାୟକ, ବିଦ୍ୟାଳୟ କମିଟି ସଭ୍ୟ ବାନାମ୍ବର ଦେହୁରୀ, ଗ୍ରାମ ସଭାପତି କୁମୁଦ ରଞ୍ଜନ ସାହୁ ସମେତ ଗ୍ରାମର ଅଧିବାସୀ ଦାବି କରିଥିଲେ। ପୋଡ଼ାଗଡ଼ରେ ପଟୁମାଟି ବାଲିରେ ସ୍କୁଲ ଗୃହ ନିର୍ମାଣ, ଗୃହର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ। ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଲେ ଗ୍ରାମବାସୀ। ପ୍ରଶାନ୍ତ କୁମାର ବେହେରା କଣିହାଁରୁ ଏବଂ ଅନୁଗୁଳ ରୁବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ନିମ୍ନମାନର ହେଇଛି। ଆମର ଯୁବକ ସଂଘ ପିଲାମାନେ ମୋତେ ଏସବୁ ଦିନ ଦିନ ୟାକୁ ପରିବେକ୍ଷଣ କରିଛନ୍ତି। ଆଉ ତାପରେ ଏ ନିମ୍ନମାନର ଫାଉଣ୍ଡେସନ୍ ଠିକ୍ ନାହିଁ, ତା ସହିତ ପଟୁବାଲିରେ କାମ ହେଇଛି। ଆଉ ୟାଙ୍କୁ ସାର୍ଙ୍କୁ ଯେତେ କହିଲେ ବି ସେ ମାନିଲେନି। ପିଲାମାନେ ଯେତେ ଚେକିଂ କଲେ ତାଙ୍କ କଥା କେହି ବି ତାଙ୍କ କଥାକୁ ଭ୍ରୂକ୍ଷେପ କଲେ ନାହିଁ। ସେଇଥିପାଇଁ ବୋଲି ଏହାର ନିମ୍ନମାନର ହେଲା। ୟା ପୂର୍ବରୁ ବି ଆମେ ବହୁତ ଥର ତାଙ୍କୁ ବୁଝେଇଛୁ, ସାର୍ ଠିକ୍ ସେ କାମ କରନ୍ତୁ। ସେ ଏଇ ପିଲାମାନଙ୍କୁ ଆଉ ଆମର ଯୁବକ ସଂଘ ଏବଂ ଆମର ଗ୍ରାମର ଗ୍ରାମ କମିଟି ସମସ୍ତେ ବନ୍ଦ କଲେ ମଧ୍ୟ ସେ ନ ମାନି ଏହାକୁ ଖରାପ କାମ କରିବାରେ ଅଗ୍ରସର ହୋଇଛନ୍ତି। ପ୍ରଧାନ ସାର୍ ସେ ତ ଏ କାମକୁ ଟୋଟାଲ ମାନିଲେନି। ଆଉ ଯେତିକି କାମ କରିଛନ୍ତି, ଚିପ୍ସ ବି ଠିକ୍ ନାହିଁ, ଛାତ ବି ତାଙ୍କର ଠିକ୍ ନାହିଁ। ଆମର କମିଟିକି ବି କିଛି, ଆମର ସ୍କୁଲ କମିଟିକି ତାଙ୍କୁ ବି ମଧ୍ୟ କୌଣସି କାମ ଜଣାଇ ନାହାନ୍ତି। ତାଙ୍କୁ ଏ ଗ୍ରାମକୁ ଆମେ ଡାକି ପଚାରିବାରୁ ସେ କହିଲେ ଆମକୁ, ଆମେ ଏ ବିଷୟରେ କିଛି ଜାଣିନୁ।
6-7ରେ ବାନ୍ଧିବି।